ମର୍ଣ୍ଣିଂ। ଆଉ ମୁଁ ଆଜି ଆସି ସ୍କୁଲରେ ପହଞ୍ଚି ଯାଇଛି। ଦେଖିପାରୁଛନ୍ତି, ସବୁଦିନ ଭଳି ସ୍କୁଲରେ ଛାଡ଼ିବାକୁ ଆସିଛି। ଇଏ ମାରିଥିଲେ। ଆଉ ଦେଖିପାରୁଛନ୍ତି ସ୍କୁଲର ଦୃଶ୍ୟ। ଛୁଆ ସବୁ ଆସ୍ତେ ଆସ୍ତେ ଆସୁଛନ୍ତି। ଆଉ ଏଠି ବି ଗଛ ଫଛ ଲାଗିଯାଇଛି, ମସ୍ତ ଛାଇ ହେଇଛି। ଦେଖିପାରୁଛନ୍ତି। ଆଉ ଛୁଆମାନେ କ୍ଲାସରେ ବସିଛନ୍ତି, ଦେଖିପାରୁଛନ୍ତି। ବେଗ୍ ପତ୍ର ସମସ୍ତଙ୍କର ଥୁଆ ହେଇଛି। ପ୍ରାର୍ଥନା ହେଇନି ବୋଲି ଛୁଆମାନେ ସବୁ ବୁଲୁଛନ୍ତି। ଦୌଡ଼ା ଦୌଡ଼ି କାହିଁ କରୁଛ? ହୁଁ।
ତା ସାଇଡ୍ ନେ ଗୋଟେ ସାଇଡ୍ ମଝି ବ୍ରେକ୍।
ଭାଇ, ମସୁର ଡାଲି ଟିକେ ଦେଇଦିଅ ନା। ହ୍ୟାଲୋ ଫ୍ରେଣ୍ଡ, ଘରେ ଆସି ପହଞ୍ଚିଗଲି ସ୍କୁଲରେ ଛୁଆଙ୍କୁ ଛାଡ଼ି। ଆଉ ଦେଖୁଥିଲେ, ଦୋକାନରୁ ବି କିଛି ଆଣିବାର ଥିଲା, ନେଇକି ଆଇଲି। ଆଉ ଖରା କେମିତି ହେଉଛି ଦେଖିପାରୁଛନ୍ତି। କାଉଁଳିଆ ଖରା, ଗୁଳୁଗୁଳି, ଏମିତି ଭଲ ଲାଗୁନି। ଗରମରେ ମଣିଷ କ'ଣ କରିବ ଏମିତି ହେଲେ ପାଗ? ଆଉ ବର୍ଷା ହେଉଛି ପୁଣି, ତା ଦେହରେ ବର୍ଷା ହେଲା ପରେ ପୁଣି ଦେଖିବ ଗରମ ଗୁଳୁଗୁଳି ଏମିତି ହେଉଛି। ଆଉ ଦେଖିପାରୁଛନ୍ତି, ଘର ଖାଲି ପଡ଼ିଛି। ଛୁଆଙ୍କ ଡ୍ରେସ୍ ଗୁଡ଼ା ଘରେ ଶୁଖେଇ ଦେଇଛି, ଟିକେ ଯାଇକି ବର୍ଷା ଫର୍ଷା ପଡ଼ିବ। ଖରା ହେଉଛି, ବର୍ଷା ହେଉଛି। ଘର ଖାଲି ପଡ଼ିଛି, ମୋତେ ଭଲ ବି ଲାଗୁନି। ଛୁଆମାନେ ପଳେଇଲେ, ତାଙ୍କ ବାପା ବି ଡ୍ୟୁଟି ପଳେଇଲେ, ଆଉ ଏକଲା ମୁଁ ଘର କାମ ଆସି ଖଡ଼କା କରି କରି ବସିଛି। ଆଉ ସକାଳୁ ମୁଁ କ'ଣ କରିଥିଲି ଆପଣମାନଙ୍କୁ ଦେଖେଇନି। ଛୁଆ ଖାଇକି ଯିବା ପାଇଁ ଦେଖୁଛନ୍ତି, ଭେସୁଙ୍ଗା ପତ୍ର ଦେଇକି ଆଳୁ ଛୁଙ୍କିଥିଲି ଆଉ ବିରି ଡାଲି କରିଥିଲି। ଦେଖିପାରିଲେ, ଛୁଆ ଖାଇକି ଗଲେ ଆଉ ତାଙ୍କ ବାପା ବି ଟିଫିନ୍ ନେଇକି ଗଲେ। ପାମ୍ପଡ଼ ଟିକେ କରିଦେଲି, ଭାଜିଦେଲି। ଆଉ ପାମ୍ପଡ଼ ଭାଜିଦେଲା ପରେ ସେମାନେ ନେଇକି ଗଲେ ଆଉ ଛୁଆ ଖାଇଲେ। ଆଉ ଦେଖୁଛନ୍ତି ତ ପାଗ କେମିତିଆ କରୁଛି, ଦେଖିପାରୁଛନ୍ତି। ଖରା ହେଉଛି, କାଉଁଳଉଛି, ଗରମ ହେଉଛି, ଏମିତି ହେଉଛି। ଆଉ ଘର ଖାଲି ପଡ଼ିଛି, ଦେଖିପାରୁଛନ୍ତି। ଟିଭି ବି ବନ୍ଦ ଅଛି, କାରଣ ଛୁଆ ଥିଲେ ତାଙ୍କର ଟିଭି ଲଗେଇ ଦେଖନ୍ତି। ଆଉ ସବୁ ବନ୍ଦ ବାନ୍ଦ, ମୁଁ ଏଇଟା ତ ଏକଲା। ଆଉ ପୁଣି ଯାଇକି ଛୁଆ ଆସିଲେ ଯାଇକି ଯାହା କରିବାକୁ ପଡ଼ିବ। ଆଉ ଏବେ ଖାଲି ସବୁ ପଡ଼ିଛି। ଛୁଆ ଆସୁ ଆସୁ ଯାଇକି 4ଟା ବେଳକୁ ଆସିଲେ ଆପଣ ଦେଖିବେ। ଛୁଆ 4ଟା ବେଳକୁ ଆସିଲେ କ'ଣ କରିବି କ'ଣ ନାହିଁ। ଆଉ ଏବେ ତ ଦେଖୁଛନ୍ତି, ଏକଲା ଏଇଆ କରିଦେଇଛି। ସେମାନେ ତ ଖାଇ ଖୁଇକି ପଳେଇଲେ ସବୁ ବାହାରିକି, ମୁଁ ଖାଇନି, ଆଉ ଖାଇବି ପଛରେ। ଆଉ ପାଗ ତ ଦେଖୁଛନ୍ତି କେମିତିଆ ପାଗ କରୁଛି। ବହୁତ ପ୍ରବଳ ଗୁଳୁଗୁଳିଆ ଅଛି। ଠାକୁର ଅଣସର ଘରେ ଅଛନ୍ତି ନା, ଯେହେତୁ ପ୍ରବଳ ଗୁଳୁଗୁଳିଆ ହେଉଛି। ଛୁଆମାନେ ସ୍କୁଲରୁ ଆସିକି ପହଞ୍ଚି ଯାଇଛନ୍ତି। ଗାଧେଇ ପାଧେଇକି ସବୁ ରେଡ଼ି ହେଇଗଲେ। ଆଉ ରେଡ଼ି ହେଇ ଆସିକି ଜଷ୍ଟ ଗାଧେଇ ପାଧେଇ ଆଉ ରେଡ଼ି ହେଇଗଲେ। ଗାଧେଇ ପାଧେଇକି ଆସିଛନ୍ତି। ମୁଁ ବନେଇଛି ଆଜି, ଦେଖିପାରୁଛନ୍ତି, ସିମେଇ ଆଜି ବନେଇଛି। ଆଉ ଛୁଆମାନେ ସିମେଇ ଖାଇବେ, ଦେଖିପାରୁଛନ୍ତି, ସିମେଇ ଖାଇବେ। ଆଉ ବାହାରେ ତ ଖରା ତ ଦେଖିପାରୁଛନ୍ତି, ବହୁତ ରୋଡ଼ ଉପରେ ବହୁତ ଖରା ଅଛି।
ପାରୁଛନ୍ତି। ବାବୁ, କ'ଣ ଲାଗୁଛି? କ'ଣ ଲାଗୁଛି ବାବୁ?
ଭଲ ଲାଗୁଛି।
ପକେଇବନି। ଭଲ ଲାଗୁଛି ବାବୁ? ବହୁତ ଭଲ ଲାଗୁଛି। ଦେଖିପାରୁଛନ୍ତି। ଆଉ 4ଟା ବେଳେ ଆସିଲେ କିଛି ଟିକେ ନ କଲେ ଖାଇବେ ଛୁଆ। ସେଥିପାଇଁ ଆଜି ଭାବୁଥିଲି କ'ଣ କରିବି, କ'ଣ କରିବି, ପୁଣି କହିଲି ଯାଉ ସିମେଇ ଆଣିକି ସିମେଇ ଟିକେ କରିଦେବି। ଦେଖିପାରୁଛନ୍ତି ସିମେଇ। ପକାଅ ନା ରେ। ଆଉ ଏ ଗରମରେ ଆଉ କ'ଣ କରିବି ଭାବୁଥିଲି। ଆଉ ଛୁଆଙ୍କ ପାଇଁ ଆଜି ସିମେଇ ବନେଇଦେଲି। ଆଉ ଆପଣଙ୍କୁ ଏ ସିମେଇ କେମିତି ଲାଗୁଛି, ମୋତେ କମେଣ୍ଟ କରି ଜଣାଇବେ। ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଛନ୍ତି, ଦୁଇ ଭାଇ ତାଙ୍କର ଖାଇଦେଲେ ଏବେ। ଆଉ ଦେଖୁଛନ୍ତି, ବହୁତ ଭଲ ଲାଗୁଛି ବୋଲି ଦୁଇ ଭାଇ ସଫା କରିଦେଲେ ଥାଳିଆ। ଆଉ ଖରାଦିନେ ସ୍କୁଲ ଆସିଲେ ଛୋଟ ଛୁଆ ଭୋକ ଲାଗିବ। ମୁଁ ସବୁଦିନ କିଛି ନା କିଛି ବନେଇକି ରଖେ, ଆଉ ସବୁଦିନ ବନେଇକି ରଖେ। ଆଉ ଆଜି ବି ସେମିତି ସିମେଇଟା ବନେଇଦେଲି। ଛୁଆ ଆସିକି ଖାଇବେ କମ୍ ସେ କମ୍। ଆଉ ରାତି ପାଇଁ ବି ରଖିଛି, ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଛନ୍ତି, ରାତି ପାଇଁ ରଖିଛି। ତାଙ୍କ ବାବୁ ଆମର ଡ୍ୟୁଟିରୁ ଆସିବେ, ସିଏ ବି ଟିକେ ଖାଇବେ ନା। ମୁଁ ଯାହା ବନାଏ ସମସ୍ତଙ୍କ ପାଇଁ। ଆଉ ବାବୁ ଆସିଲେ ଡ୍ୟୁଟିରୁ, ସେ ଟିକେ ଖାଇବେ, ଛୁଆ ବି ପୁଣି ଟିକେ ଖାଇବେ। ତେଣୁକରି ବନେଇ ଦେଇଛି ଆଜି। ଆଉ କିଛି କଲିନି। ମୁଁ କହିଲି ଏଇ ସିମେଇ ଫିମେଇ ବନେଇଦେବି, ଖାଇଦିଅନ୍ତୁ, ଆଉ କ'ଣ କରିବି, ଆଉ କରିଦେଲି। ଆଉ ଆପଣଙ୍କୁ ମୋ ଭିଡ଼ିଓଟା କେମିତି କ'ଣ ଲାଗୁଛି, ଆପଣ ମୋତେ କମେଣ୍ଟ କରି କହିବେ। ଆଉ କିଛି ଯଦି ଭୁଲ କରିଥାଏ କହିବେ, ମୁଁ ନୂଆ କିଛି କରିବାକୁ ଚେଷ୍ଟା କରିବି। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଦେଖିଲେ ତ ଆଜି ଭିଡ଼ିଓ କ'ଣ କ'ଣ ପକେଇଲି। ଆଉ ଆଜି ପାଇଁ ଏତିକି ରହୁଛି, ବାଏ।